ତୁଂ ଦୁର୍ଗାୟ ନମଃ। ନମସ୍କାର। ଆଜି ମାଙ୍କର ପଞ୍ଚମ ସ୍ୱରୂପ ସ୍କନ୍ଦ ମାତା ସ୍ୱରୂପ। ସ୍କନ୍ଦ ହେଲେ କାର୍ତ୍ତିକେୟ ଭଗବାନ। ଆପଣ ଆଜି ମାଙ୍କ ପାଖରେ ସବୁବେଳେ ଗଣେଶ ଥାଆନ୍ତି, କିନ୍ତୁ ମା ଆଜି କାର୍ତ୍ତିକଙ୍କୁ ବି ମା ବି ସ୍ନେହ କରନ୍ତି। କାର୍ତ୍ତିକ ଭଗବାନଙ୍କୁ ମଧ୍ୟ ପୂଜା କରାଯାଇଥାଏ। ତାଙ୍କ କୋଳରେ କାର୍ତ୍ତିକ ଭଗବାନ ଅଛନ୍ତି। ଏଇ ସ୍କନ୍ଦ ମାତା ସ୍ୱରୂପକୁ ପୂଜା କଲେ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ, କମ୍ପିଟିସନକୁ ୱିନ୍ କରିବେ। ଯେଉଁମାନେ ସବୁ ସ୍କନ୍ଦ ହେଉଛନ୍ତି ଯେ କାର୍ତ୍ତିକ ସବୁ ଶତ୍ରୁକୁ ମଧ୍ୟ ଜୟ କରାନ୍ତି। ଯେଉଁମାନେ କମ୍ପିଟିସନ ସବୁ ଦେଉଛନ୍ତି, ଆପଣ ଆଜି ଓଂ ସ୍କନ୍ଦ ମାତେ ସ୍ୱାହା, ଓଂ ସ୍କନ୍ଦ ମାତା ଦେବୀ ସ୍ୱାହା ଏହି ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ। ମାଙ୍କୁ ଫୁଲ ଅର୍ପଣ କରନ୍ତୁ। ଏ ମନ୍ତ୍ରକୁ ଓଂ ସ୍କନ୍ଦ ମାତା ଦେବୀ ସ୍ୱାହା 108 ଥର ଜପ କରନ୍ତୁ। ମାଙ୍କୁ ଆଜି ଗୁଡ଼ର କ୍ଷୀରି ପୂଜା କରିକି ମାଙ୍କ ପାଖରେ ଖାଆନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ଆଜି କିଛି ଛୋଟ ପିଲାଙ୍କୁ ଉପହାର ମଧ୍ୟ ଦିଅନ୍ତୁ। ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ ବା ବହୁତ ଭଲ ରହିବ। ଚକୋଲେଟ୍ ଦେଇପାରିବେ, ବୁକ୍ସ, କିଛି ପାଠପଢ଼ା ସାମଗ୍ରୀ ମଧ୍ୟ ଆଜି ଛୋଟ ଛୋଟ ପିଲାମାନଙ୍କୁ ସବୁ ଦିଅନ୍ତୁ। ସ୍ପେଶାଲି କୁହାଯାଇଥାଏ ନବରାତ୍ରରେ ଛୋଟ ଛୋଟ ଝିଅମାନଙ୍କୁ କିଛି ଉପହାର ଦେବା କଥା। ଝିଅମାନେ ହେଉଛନ୍ତି ମାଙ୍କର ସ୍ୱରୂପ କୁହାଯାଏ। ଯେଉଁମାନେ ଏଇ ନବରାତ୍ରରେ ଛୋଟ ଛୋଟ କନ୍ୟାମାନଙ୍କର ସ୍ୱପ୍ନ ଦେଖିବେ, ମାଙ୍କର ଆଶୀର୍ବାଦ ଆପଣଙ୍କୁ ମିଳୁଛି। ଆର ବହୁତ ଶୁଭ ସଂକେତ ଇଏ ହେଇଥାଏ। ଆଜି ଆପଣ ଚଣ୍ଡୀ ପାଠ କରିପାରିବେ, ରୁଦ୍ରାଭିଷେକ କରିପାରିବେ, ଦେବୀ ସୂକ୍ତ ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର, ଦେବୀ ମାଙ୍କର ସବୁ ମାଙ୍କର ଗାୟତ୍ରୀ ମନ୍ତ୍ର, ସ୍ତୋତ୍ର, ବୀଜ ମନ୍ତ୍ର ଏସବୁ ଆଜି ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ରବିବାର ଅଛି। ରବିବାରରେ ରବି ନାରାୟଣଙ୍କର ଇଷ୍ଟ ଦେବୀ ହେଲେ ମାତଙ୍ଗିନୀ। ମାତଙ୍ଗିନୀଙ୍କର ବୀଜ ମନ୍ତ୍ର ହେଉଛି ଓಂ ହ୍ରିଂ କ୍ଲିଂ ହୁଂ ମାତଙ୍ଗିନୀ ଫଟ୍ ସ୍ୱାହା। ଓಂ ହ୍ରିଂ କ୍ଲିଂ ହୁଂ ମାତଙ୍ଗିନୀ ଫଟ୍ ସ୍ୱାହା। ଏଇ ମନ୍ତ୍ରକୁ ଆପଣ ଆଜି ଜପ କରିକି ତାପରେ ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ଆପଣଙ୍କ ପାଇଁକି ଶୁଭ ଫଳ ପ୍ରାପ୍ତି ହେବ। ଆଜି ରବିବାରର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି ଏଇ ନବରାତ୍ର ପୂଜା ଉପରେ କିଛି ପୂଜାକୁ ନେଇକି କିଛି ରବିବାର ସ୍ପେଶାଲ। 26 ମାର୍ଚ୍ଚ ସଣ୍ଡେ, ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ଆଜି ପଞ୍ଚମୀ ଅଛି। ଏଇଟା ଶୁକ୍ଳ ପକ୍ଷର ପଞ୍ଚମୀ, ବହୁତ ଶୁଭ ପଞ୍ଚମୀ। ଏକରେ ନବରାତ୍ର ଚାଲିଛି, ବାସନ୍ତିକ ନବରାତ୍ର ଚାଲିଛି। ଆପଣ ଆଜି କାଳସର୍ପ ପୂଜା କରିପାରିବେ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଆପଣ ଦୁଇଟି ସର୍ପ ନିଜର ଶୁଭ ଧାତୁ ଅନୁସାରେ ମହାଦେବଙ୍କୁ ଅର୍ପଣ କରି ପାଣିରେ ବିସର୍ଜନ କରନ୍ତୁ। ସର୍ପସୂକ୍ତ ପାଠ କରନ୍ତୁ, ନବନାଗ ସ୍ତୋତ୍ର ପାଠ କରନ୍ତୁ। ଶ୍ରୀ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଓಂ ନମ ଶିବାୟ ଏସବୁ ମନ୍ତ୍ର ପାଠ କରନ୍ତୁ। ତା ସହିତ ଆପଣ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ରୁଦ୍ରାଷ୍ଟକ ବହୁତ ପାୱାରଫୁଲ୍ ମହାଦେବଙ୍କର ମନ୍ତ୍ର। ଏହି ସମୟରେ ମନ୍ତ୍ର ପାଠ କରିବା, ଶୁଣିବା ବି ବହୁତ ଶୁଭ ହେଇଥାଏ। ମନ୍ତ୍ର ମଧ୍ୟ ଆପଣ ଆଜି ଶୁଣନ୍ତୁ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ ମିଠା ଜିନିଷ ଆଜି ଶ୍ରଦ୍ଧାର ସହିତ ମଧ୍ୟ ଉପହାର ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 47, ସୂର୍ଯ୍ୟାସ୍ତ 5ଟା 59। ଶୁଭ ସମୟ 5ଟା 50ରୁ 9ଟା 51, 1:23ରୁ 1:53, ସନ୍ଧ୍ୟା 6ଟା 43ରୁ 9ଟା 5। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ବାଧା ବିଘ୍ନ ଦୂର ହେବ। ଆଜିର ରାହୁକାଳ 4ଟା 24ରୁ 5ଟା 55, କାଳବେଳା 11ଟା 52ରୁ 1:23, ବାରବେଳା 10ଟା 21ରୁ 11ଟା 52। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ହାର୍ଡ଼ୱାର୍କ ବା ପରିଶ୍ରମ ଉପରେ ଯଦି ବହୁତ ଗୁରୁତ୍ୱ ଦେବେ, ଲାଇଫରେ ସକ୍ସେସ୍ ହେବେ। ଯେତେ ବି ବାଧା ଯାହା ଆସୁ, ଯେଉଁଥିରେ ଆପଣ ଚାହୁଁଛନ୍ତି ସେଥିରେ ଡିଟର୍ମିନେସନ୍ ରଖନ୍ତୁ, ପରିଶ୍ରମ କରନ୍ତୁ, ଆପଣ ଲାଇଫରେ ବହୁତ ସକ୍ସେସ୍ ହେବେ, କିନ୍ତୁ ବହୁତ ଡେରିରେ ହେବ। ଏଥିପାଇଁ କି ମହାଦେବଙ୍କୁ, ଶନିଦେବଙ୍କୁ ଆପଣ ପୂଜା କରନ୍ତୁ, ଆପଣଙ୍କୁ ବହୁତ କଲ୍ୟାଣ ପ୍ରାପ୍ତି।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ଖର୍ଚ୍ଚ ଅଧିକା ଆଜି, ଦାଁ ଦପଡ଼ ଯିବେ କରିବେ, କୌଣସି କଥାକୁ ଆଜି ଠିକ୍ ଡିସିସନ୍ ନେଇପାରିବେନି, ଟିକେ କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ସୌଖିନ ଜିନିଷରେ ଆଜି କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି। ହଠାତ୍ କୌଣସି କଥା ଆଜି ମାଇଣ୍ଡକୁ ଆସିଯିବ। ଆଜି ଆପଣଙ୍କୁ କିଛି ହଠାତ୍ ନ୍ୟୁଜ୍ ମିଳିବ, କୌଣସି କଥା, ନିଜର ଗୋଟେ ନୂଆ ସ୍କିଲ୍, କିଛି ନୂଆ କିଛି ଇଣ୍ଟରେଷ୍ଟ ଆସିବ। ଠିକ୍ ଅଛି, ଭାବିଚିନ୍ତିକି ଆଜି କିଛି ଷ୍ଟେପ୍ ନିଅନ୍ତୁ। ଆଜି କିଛି ସ୍ୱପ୍ନ ବି ବହୁତ ଦେଖିବେ ଆପଣ, ଆଜି କିଛି ଇଣ୍ଟରେଷ୍ଟିଂ ସ୍ୱପ୍ନ ବି ଦେଖିବେ। ଆପଣ ପୂଜା ସବୁବେଳେ ବ୍ରହ୍ମ ମୁହୂର୍ତ୍ତରୁ ପୂଜା କରିବା ବହୁତ ଶୁଭ ହେଇଥାଏ। ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ଭୋରୁ ଉଠିକି ପୂଜା କରନ୍ତୁ, ମାନସିକ ପୂଜା କରନ୍ତୁ ଦେବୀ ମାଙ୍କର। ଯଦି ସ୍ନାନ କରିକି କଲେ ବହୁତ ଭଲ। ଯଦି ସ୍ନାନ ବି ନ କରୁଛନ୍ତି, ଉଠିଲା କ୍ଷଣି ମାନସିକ ପୂଜା ବି କରନ୍ତୁ। ଭୋରୁ ଉଠିକି ଭଗବାନଙ୍କ ସହିତ କନେକ୍ଟ ହୁଅନ୍ତୁ, କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଏସବୁ କାର୍ଯ୍ୟ କଲେ ବହୁତ ଷ୍ଟ୍ରଙ୍ଗ ମାଇଣ୍ଡ ହେଇଥାଏ ଆଉ ସମୟର ଗୋଟେ ବହୁତ ପ୍ରଭାବ ଥାଏ, ପଜିଟିଭ ପ୍ରଭାବ ଆସିବ, ବହୁତ ଭଲ ଡିସିସନ୍ ନେଇପାରିବେ ଆପଣ। ବୃଷ ରାଶି, ଆପଣଙ୍କର ଆଜି କାୟା ପଲଟିଯିବ, ଆପଣଙ୍କ ପାଇଁକି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ। କିଛି ଫାଇନାନ୍ସ ଦିଗ, ଫ୍ୟାମିଲି ଦିଗ, ଫୁଡ଼୍ ଦିଗ ଏସବୁ ଆଜି ଭଲ ରହିବ। ଆପଣଙ୍କୁ କିଛି ଉପହାର ମିଳିପାରେ, ଖୁସି ରହିବେ, ବହୁତ ବଢ଼ିଆ ଦିନ ଅଛି। ଆପଣ ଶୁଭ ଦିନରେ ଯେମିତି ନବରାତ୍ରରେ ବ୍ରହ୍ମଚର୍ଯ୍ୟ ପାଳନ କରିବା, ନିଜକୁ ସୁଗନ୍ଧିତ ରଖିବା, ନିଜକୁ ପବିତ୍ର ରଖିବା, ପୋଷାକ ସବୁ ଧୁଆ ପୋଛାର ପିନ୍ଧିବା, ବେଡ଼ରେ ମଧ୍ୟ ବହୁତ ଭଲ ବେଡ଼ରେ ମଧ୍ୟ ଧୁଆ ବେଡ଼ରେ ଶୋଇବା, ସାତ୍ତ୍ୱିକ ଖାଦ୍ୟ ଖାଇବା, ଏସବୁ କାର୍ଯ୍ୟ କଲେ ବହୁତ ପଜିଟିଭ ମାଇଣ୍ଡ ଆସିଥାଏ। ମିଥୁନ ରାଶି, ଆଜି ପାଦର ପ୍ରୋବ୍ଲେମ୍ ହେଇପାରେ, ଇଭିନ୍ ଗାଡ଼ିର ମଧ୍ୟ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି କିଛି ଡିଷ୍ଟର୍ବ ରହିବେ ଆପଣ। ଧାଁ ଧପଡ଼ ଆଜି କରନ୍ତୁନି, ଗୋଡ଼ ମୋଡ଼ି ହେଇଯିବାର କିଛି ପସିବିଲିଟି ବି ଅଛି। କୌଣସି ସାମାନ ଆପଣଙ୍କର ଆଜି ଡ୍ୟାମେଜ୍ ହେଇପାରେ, ଅଗ୍ନି ପ୍ରତି ସତର୍କ ରୁହନ୍ତୁ। କିଛି ଗାଡ଼ି ଆକ୍ସିଡେଣ୍ଟ ହେବା, ପୋଡ଼ିଯିବା, ଭାଙ୍ଗିଯିବାର କିଛି ପସିବିଲିଟି ଅଛି। ଆପଣ ଆଜି ଘରୁ ବାହାରିଲା ବେଳେ ଡ୍ରାଇଭିଂ ଠିକ୍ କରିବେ, ତା ସହିତ ମହାମୃତ୍ୟୁଞ୍ଜୟ ପାଠ କରିକି ଯାଆନ୍ତୁ। ହନୁମାନ ଭଗବାନଙ୍କୁ ବି ସ୍ପେଶାଲି ପୂଜା କରନ୍ତୁ। ଦେବୀ ମା ହେଉଛନ୍ତି, ତାଙ୍କୁ ଝୁଣା, କର୍ପୂର, ହଳଦୀ, ସବୁ ବାସ୍ନା ଜିନିଷ, ମେଥି, ଏସବୁ, ଚୁଆ, ଚନ୍ଦନ, ଏସବୁ ନେଚୁରାଲ ବାସ୍ନା ଜିନିଷ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଯେଉଁ ଝୁଣା ଦେଉଛନ୍ତି, ଝୁଣାରେ କର୍ପୂର, ହଳଦୀ ପକାଇବେ, ବାସ୍ନାଯୁକ୍ତ ଦେବୀ ମାଙ୍କୁ ଘର ଦ୍ୱାର ସବୁଆଡ଼େ ବୁଲାନ୍ତୁ। କର୍କଟ ରାଶି, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କର କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ମଧ୍ୟ ଓଭର ହେବ। କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ, ପରିଶ୍ରମର ଫଳ ବି ମିଳିଯିବ। ଆପଣଙ୍କର କୌଣସି ଇସ୍ୟୁ ଆଜି ଗୋଟେ ଅନ୍ୟ ଲୋକ ଦ୍ୱାରା ମଧ୍ୟ ସର୍ଟ ଆଉଟ୍ ହେଇଯିବ। ଆପଣ ଯେତେବେଳେ କୌଣସି ମନ୍ତ୍ର ଜପୁଛନ୍ତି, ମନ୍ତ୍ର ଜପ କରିବା ପୂର୍ବରୁ ଆଚମନ କରନ୍ତୁ। ମନ୍ତ୍ର ଜପ କରିବା ପୂର୍ବରୁ ଭୂମିରେ ଟିକେ ଜଳ ପକେଇକି ସେ ଜଳକୁ ମଥାରେ ଲଗାନ୍ତୁ। ତାପରେ ଆପଣ ମନ୍ତ୍ର ଜପ କରନ୍ତୁ। ଯେଉଁ ମନ୍ତ୍ର ଜପ କରିବାକୁ ବହୁତ ଇଚ୍ଛା ହୁଏ, ଏ ନବରାତ୍ର ସମୟରେ ସେ ମନ୍ତ୍ରକୁ ଆରମ୍ଭ କରନ୍ତୁ କିମ୍ବା ଯେତେବେଳେ ବି ଇଚ୍ଛା ହେଲା ସେତେବେଳେ ଟିକେ ଜପି ନିଅନ୍ତୁ। କାରଣ ସେଇ ସମୟରେ ସେଇ ଶକ୍ତି ଆପଣଙ୍କୁ କନେକ୍ଟ କରୁଛି, ସେଇ ଶକ୍ତିଙ୍କର ଆଶୀର୍ବାଦ ମିଳୁଛି। ଆପଣ ସେଇ ସମୟରେ ସେଇ ମନ୍ତ୍ରକୁ ଜପ କରିନିଅନ୍ତୁ। ତାପରେ ସବୁଦିନ ଶୁଭ ସମୟରେ ଜପ କରିବେ। ଆଉ ତା ସହିତ ନବରାତ୍ରରେ ଗ୍ରହଣ ଲାଗିବା, ପରାଗ ଲାଗିବା କିମ୍ବା ଜନ୍ମ ନକ୍ଷତ୍ରରେ ସବୁ ଶୁଭ ସମୟରେ କିଛି ମନ୍ତ୍ର ଜପ କଲେ ବହୁତ ହୋଇଥାଏ, ବହୁତ ଶୁଭ ହେଇଥାଏ। ଏଣୁ ନବରାତ୍ରରେ ଆପଣ ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ଯେଉଁ ମନ୍ତ୍ର ଜପ କରୁଛନ୍ତି, ନିର୍ଦ୍ଦିଷ୍ଟ ସମୟରେ ଜପ କରିବେ ଆଉ ଅଲଗା ବେଳେ ସବୁବେଳେ କରିପାରିବେ। ନିର୍ଦ୍ଦିଷ୍ଟ ସଂଖ୍ୟା, ନିର୍ଦ୍ଦିଷ୍ଟ ସମୟରେ ବି ଜପ କରନ୍ତୁ। ସିଂହ ରାଶି, ବହୁତ ବିଜି ସିଡ୍ୟୁଲ୍, ଆଜି ରେଷ୍ଟ ବି ମିଳିବ ନାହିଁ। କାମରେ କାମରେ ଦିନ ଯିବ। କୌଣସି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବାକୁ ପ୍ରେସରରେ ରହିବେ ଆଉ ହ୍ୟାଣ୍ଡେଲ୍ କରିବେ। ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ବୀଜ ମନ୍ତ୍ର ପାଠ କରନ୍ତୁ, ସ୍ତୋତ୍ର ପାଠ କରନ୍ତୁ, ଗୀତା ବି ପାଠ କରନ୍ତୁ। ଗୀତା ପ୍ରତିଦିନ କୁହନ୍ତି, ବୁଝ ନ ବୁଝ ପଢ଼ ଗୀତା। ବୁଝନ୍ତୁ ନ ବୁଝ, ଯେତେବେଳେ ଆପଣଙ୍କର ଗୋଟେ ଟାଇମ୍ ଆସିବ, ଆପଣ ଗୀତାକୁ ଭଲ ଭାବରେ ପାଠ କରିପାରିବେ। ଆପଣ ଗୀତା ଏଇ ସମୟରେ ମଧ୍ୟ ପାଠ କରନ୍ତୁ। କନ୍ୟା ରାଶି, ଆପଣ ଆଜି ପବିତ୍ର ଜାଗାକୁ ଯାତ୍ରା କରିବେ, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଭଲ ଚିନ୍ତାଧାରା ମାଇଣ୍ଡକୁ ଆସିବ, ଯାତ୍ରାରୁ ଲାଭ ମିଳିବ, ଖୁସି ରହିବେ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି।
ଆପଣ ଯେତେବେଳେ ମନ୍ତ୍ର ଜପ କରୁଛନ୍ତି, ମନ୍ତ୍ର ପାଖରେ ଏକ ପାଣି, ପିଇବା ପାଣି ଗୋଟେ ଗ୍ଲାସରେ ରଖିଦିଅନ୍ତୁ। ମାଟିର ପାତ୍ରରେ ଅର ଆପଣ ରୂପା ପାତ୍ରରେ ରଖିପାରିବେ। ସେଇ ପାଣିକୁ ଯଦି ବି ଏ ଦୁଇଟା ନାହିଁ, କୌଣସି ପାତ୍ରରେ ବି ରଖିପାରିବେ। ଆପଣ ପାଖାପାଖି ରଖିବେ। ମନ୍ତ୍ର ସବୁ ଜପ ସରିଲା ପରେ ସେ ପାଣିକୁ ପିଇବେ। ତୁଳା ରାଶି, ଆପଣଙ୍କର ଆଜି କିଛି ବ୍ୟାକ୍ ପେନ୍ ହେଇପାରେ। ଆଜି ବହୁତ ଚେଞ୍ଜ ହେବ ଆପଣଙ୍କର। ପୂଜା ପାଠ, ମନ୍ତ୍ର ଆରି ଉପରେ ଅଧିକ ଆଗ୍ରହ ଆସିବ। ଅର୍ଥ ତ ପ୍ରାପ୍ତି ହେବ। କିଛି ଡିଟାଚ୍ ଆଜି ରହିବେ। ଆଜି କିଛି ଚିନ୍ତା ମାଇଣ୍ଡକୁ ଆସିବ, ବହୁତ କଥା ଜାଣି ବି ପାରିବେ। ଆପଣଙ୍କର କୌଣସି ରିସର୍ଚ୍ଚ କରିବେ, କୌଣସି ବିଶେଷ କଥା ଆପଣଙ୍କୁ ଆଜି ଅଲୌକିକତା ବି କିଛି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ବି ଅଛି। ଦେବୀ ମାଙ୍କୁ ଆପଣ ଶୃଙ୍ଗାର ଜିନିଷ, ଫୁଲ ସବୁ, ବାସ୍ନା ଫୁଲ, ମାଳତୀ ଫୁଲ, ପଦ୍ମ ଫୁଲ, ମନ୍ଦାର ଫୁଲ, ସୁଗନ୍ଧ ଫୁଲ ସବୁ ମାଙ୍କୁ ଆପଣ ଅର୍ପଣ କରନ୍ତୁ। ଦେବୀ ମାଙ୍କୁ ଆପଣ ଅର୍ଣ୍ଣାମେଣ୍ଟ ସବୁ, ମାଙ୍କର ନୋଥ, ହାର, ଯାହା ସବୁ ନିଜ ଶକ୍ତି ଅନୁସାରେ ଏହି ସମୟରେ ମାଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଯାତ୍ରାରୁ ଲାଭ ମିଳିବ, କିଛି ଭଲ ଚିନ୍ତା ଆସିବ, କିଛି ଡିଲ୍ ହେଇପାରେ। କୌଣସି ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। କୌଣସି କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ, ଖୁସି ରହିବେ। ଆପଣଙ୍କ ପାଇଁ କିଛି ଖୁସି ବି ମିଳିବ। ବହୁତ ଭଲ ଦିନ ଅଛି। ଦେବୀ ମାଙ୍କର ପ୍ରସାଦ ସ୍ପେଶାଲି ହାତରେ ତିଆରି, ନିଜେ ତିଆରି କରିଥିବା ଗଜାମୁଗ, ଗଜା ଗୁଡ଼ ବା ଗଜାର ସବୁ ଚଣା, ଅଁଳା, ଏସବୁ ଫଳ ଆଉ କିଛି ହାତରେ ବନେଇକି କ୍ଷୀରି ମାଙ୍କୁ ସବୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁକି ଆଜି କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ। ଛୋଟ ଛୋଟ କାର୍ଯ୍ୟକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ କି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ଆପଣ ଆଜି କିଏ କ୍ୟାରିୟରକୁ ନେଇକି ଡିଷ୍ଟର୍ବ ରହିବେ, ନିଜ ପର୍ସନାଲ ଲାଇଫରେ ବି ଡିଷ୍ଟର୍ବ ରହିବେ। ସେଥିପାଇଁକି ଆଜି ଯେତିକି ଡ୍ୟୁଟି ସେକରେ ଯେତିକି କାମ ଅଛି ସେତିକି କରିନିଅନ୍ତୁ, ଅଲଗା କଥା ଚିନ୍ତା କରନ୍ତୁନି। ଯେଉଁମାନଙ୍କର ଲୋନ୍ ଅଛି, ଆଜି ଏଇ ଚିନ୍ତା ମନକୁ ଆଜି ବେଶୀ ଆଘାତ ଦେବ। ଆପଣ ଯେଉଁ ପୂଜା କରୁଛନ୍ତି, ପୂଜା କଲାବେଳେ ଝୁଲି ଝୁଲିକି ପୂଜା କରନ୍ତୁନି। ମନ୍ତ୍ର ପଢ଼ିଲା ବେଳେ ଝୁଲି ଝୁଲିକି ପୂଜା ମନ୍ତ୍ର ଜପନ୍ତୁ ନାହିଁ। ଲାଲ ଆସନରେ ନହେଲେ କୁଶ ଆସନରେ ବସନ୍ତୁ। ମନ୍ତ୍ର ଜପ କଲାବେଳେ ପୂର୍ବ ମୁଖା ନହେଲେ ଉତ୍ତର ମୁଖା ହେଇକି ବସିପାରିବେ। ମନ୍ତ୍ର ଜପ କଲାବେଳେ କିଛି ସାଉଣ୍ଡରେ ଆଉ କିଛି ବିନା ସାଉଣ୍ଡରେ ଜପ କରନ୍ତୁ। ମକର ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। ପିଲାମାନଙ୍କ ସହିତ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି କାମକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ଆପଣ ନିଜର କାମକୁ ସବୁ କରିନେବେ। ଆପଣଙ୍କର ପାଇଁ ଆଜି କିଛି କ୍ରିଏଟିଭ୍ ୱାର୍କ ମଧ୍ୟ ହେବ। ଏଣ୍ଟରଟେନମେଣ୍ଟରେ ବି ଆଗ୍ରହ ଆସିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଯେତେବେଳେ ନବରାତ୍ର କରୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ କିଛି ଉପହାର ଦେବେ, ପଶୁପକ୍ଷୀଙ୍କୁ ମଧ୍ୟ ଦେବେ। ଉପହାରରେ ଆପଣ ଗ୍ରହ ଶାନ୍ତି ପାଇଁକି ନୁହଁ, ପିଲାଙ୍କର ଯେଉଁଟା ଆବଶ୍ୟକ ସେଇ ଜିନିଷ ମଧ୍ୟ ଦିଅନ୍ତୁ। ତା ସହିତ ଆପଣ ଦେବୀ ମାଙ୍କର ପାର୍ଶ୍ୱ ଦେବୀଙ୍କୁ ଶୃଙ୍ଗାର କରନ୍ତୁ, ଗ୍ରାମ ଦେବୀଙ୍କୁ ମଧ୍ୟ କରନ୍ତୁ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, ଆପଣ ଆଜି ପରିବାର, ଘର, ନିଜ କାମରେ ବ୍ୟସ୍ତ ରହିବେ। ନିଜ ପର୍ସନାଲ ୱାର୍କ ଡେଭଲପ୍ ପାଇଁ କିଛି ଷ୍ଟେପ୍ ନେବେ। ଗାଡ଼ି କିମ୍ବା ନିଜ ଜାଗାକୁ, ଓନ୍ ଜାଗାକୁ ଯିବେ, ନିଜ ମାତୃ ଜାଗାକୁ ବା ନିଜ ଓନ୍ ପ୍ଲେସ୍କୁ ଆଜି ଯିବେ। ଆପଣଙ୍କର ଆଜି ପୁରୁଣା ଜିନିଷ ସହିତ କନେକ୍ଟ ହେବେ। କୌଣସି ମ୍ୟାଟରକୁ ଆଜି ଠିକ୍ ଭାବରେ କରିବା ପାଇଁକି ଚାହିଁବେ। ମାଆଙ୍କ ସହିତ ବି ଆଜି କନେକ୍ଟ ରହିବେ। ଆପଣ ଏଇ ଶୁଭ ଦିନରେ ବା ନବରାତ୍ରରେ ଗ୍ରାମ ଦେବତୀଙ୍କ ପାଖକୁ ଯାଆନ୍ତୁ, ଦର୍ଶନ କରନ୍ତୁ। ପିଲାଦିନରେ ଯେଉଁ ଦେବଦେବୀଙ୍କ ପାଖକୁ ଯାଉଥିଲେ, ପୂଜା କରୁଥିଲେ ମଧ୍ୟ ସେଇ ଜାଗାକୁ ଯାଇପାରିବେ। ଏହି ସମୟରେ ଚଣ୍ଡୀପାଠ କରିବା, ରୁଦ୍ରାଭିଷେକ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ତା ସହିତ ଆପଣ ନିଜ ଗାଁ ଜାଗାକୁ ଯାଆନ୍ତୁ। ମୀନ ରାଶି, ଆପଣ ଆଜି ଏନର୍ଜି ଟିକେ ଫିଲ୍ କରିବେ। ପାଖ ଜାଗାକୁ ଯାତ୍ରା କରିବେ। କୌଣସି ମ୍ୟାଟରକୁ ଆଜି ଲୋକଙ୍କ ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ହ୍ୟାଣ୍ଡେଲ୍ କରିବା ପାଇଁକି ହେଲ୍ପ ବି ମିଳିଯିବ। ଫାଇନାନ୍ସ ଦିଗ ଭଲ ରହିବ। ଆଜି ବହୁତ କଥା ଶୁଣିବେ, ମନ୍ତ୍ର ବି ଶୁଣିବେ। ଆଜି ବହୁତ ଭଲ ଦିନ ଅଛି, ଏନର୍ଜେଟିକ୍ ରହିବେ। ନବରାତ୍ରରେ ଆପଣ ବହୁତ କମ୍ କଥା ହୁଅନ୍ତୁ।
ନିଜର ରୁଟିନ୍ ଲାଇଫକୁ ବହୁତ ସରଳ କରିଦିଅନ୍ତୁ, ଲାଇଫଷ୍ଟାଇଲକୁ କରିଦିଅନ୍ତୁ। ଦେବୀ ମାଙ୍କ ସହିତ ଭିତରେ ସବୁବେଳେ ମନ୍ତ୍ର ଜପ କରିଥାନ୍ତୁ। ହେଲେ ଆପଣ ଏହି ସମୟରେ ମାଆଙ୍କୁ ସମ୍ପୂର୍ଣ୍ଣ ସମର୍ପିତ ଭାବରେ ନିଜ କାମ କରୁଛନ୍ତି। କାମ କଲାବେଳେ ମଧ୍ୟ ମାଆଙ୍କ ସହିତ କନେକ୍ଟ ରୁହନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ଗୁଡ଼ରେ କିଛି ଖାଦ୍ୟ କରିକି ଖାଆନ୍ତୁ, ଗାଈକି ଦିଅନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ଆରିସା ପିଠା ମଧ୍ୟ ଆଜି ଖାଆନ୍ତୁ। ଏ ଗୁଡ଼ରେ ତିଆରି ହେଇଥିବା ଅନ୍ୟମାନଙ୍କୁ ଦିଅନ୍ତୁ, ପ୍ରସାଦ ମଧ୍ୟ ଚଢ଼ାନ୍ତୁ। ଆପଣ ସୂର୍ଯ୍ୟ ନାରାୟଣଙ୍କର ବୀଜ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟନାରାୟଣଙ୍କର ସ୍ତୋତ୍ର ପାଠ କରନ୍ତୁ। ଦେବୀ ମାଙ୍କର ତା ସହିତ ଦେବୀ ସୂର୍ଯ୍ୟ ନାରାୟଣଙ୍କର, ଦେବୀ ମାତଙ୍ଗୀଙ୍କର ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ଶ୍ରୀ ସୁକ୍ତମ, ପୁରୁଷ ସୁକ୍ତମ, ଭାଗ୍ୟ ସୁକ୍ତମ ପାଠ କରନ୍ତୁ। ଯେଉଁମାନେ ଭାଗ୍ୟ ସାଥୀ ଦେଉନି, ଭାଗ୍ୟ ସୁକ୍ତମ ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଯେଉଁମାନେ ଅଥରିଟି ହେବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି କିମ୍ବା କିଛି ପାୱାର ପୋଜିସନ୍ ଚାହୁଁଛନ୍ତି, ଆପଣ ଆଜି ସ୍ପେଶାଲି ଚଣ୍ଡୀ ପାଠ କରନ୍ତୁ, ମଧ୍ୟ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ, ଆପଣ ଆଜି ନୀଳ ସରସ୍ୱତୀ ପୂଜା କରନ୍ତୁ, ବିଦ୍ୟାରେ ସଫଳତା ପ୍ରାପ୍ତି ହେବ। ଅପରାଜିତା ସ୍ତୋତ୍ର, ଦୁର୍ଗା ମାଙ୍କର 32 ନାମ ଆଜି ନିଶ୍ଚୟ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।